ମାମୁଁ, ଗତ ଯୁଦ୍ଧେ ସାନ ଜାତି ଲଭିଲା ମରଣ। ମାମୁଁ, ନିଶ୍ଚୟ ବଡ଼ ଜାତି ଭଦ୍ରୁ ଶୋକାନଳେ ହୋଇଣ ଧୀର ପାମର।
ଭଣଜା,
ନିଶ୍ଚୟ ହାରିବ ଜୀବନ। ଆଉ ତାପରେ ମୋର କ୍ରୋଧାନଳେ ଭସ୍ମ ହେବେ ବିଭୀଷଣ ଆଉ ସକଳ ବାନରେ।
ଭଣଜା, ତୁ ଜମା ଭୟ କରନା ଭଣଜା।
ମାମୁଁ,
ସେଇ ଜଟିଆ ଦୁହିଁକୁ ଏମିତି ଘାଟର ପାଣି ପିଆଇବା, ପଖା ଧୋଉଥିବେ ଆଉ ତୋରି ଗୁଣ ଗାଉଥିବେ ଭଣଜା।
ସବୁ ସର୍ବନାଶ ହେଇଗଲା ମଣିମା, ସବୁ ସର୍ବନାଶ।
ଏ ସମ୍ବାଦ ଦୂତ।
ମଣିମା, କି କହିବି ମହାରାଜ, ଲାଗୁଛି ଲାଜ ହେ, କି କହିବି ମହାରାଜ। ଯେତେ ତୁମ ଯଶ ଆଜି, ଯେତେ ତୁମ ଯଶ ଆଜି ମଣିମା, ହେଲା ନିସ୍ତେଜ ହେ, କି କହିବି ମହାରାଜ।
ଦୂତ,
ଯାଇଣ ରଣ ପ୍ରାଙ୍ଗଣ ନେଲା ଲକ୍ଷ୍ମଣଙ୍କ ପ୍ରାଣ, ନେଲା ଲକ୍ଷ୍ମଣଙ୍କ ପ୍ରାଣ। ଆଜି ସାନ ଜତି ଫେରି, ଆଜି ସାନ ଜତି ଫେରି ମଣିମା, ତେଜ ହେ, କି କହିବି ମହା।
ଦୂତ,
ଗାତ୍ରରେ ହନୁମାନ ଯାଇଣ ଗନ୍ଧମାର୍ଦନ, ଆଣିବ ଔଷଧ ଚିନି, ଆଣିବ ଔଷଧ ଚିନି, ହେବ ସତେଜ ହେ, କି କହିବି ମହାରାଜ। ବେଳ ଥାଉ ଯେ ବନ୍ଧ ବାନ୍ଧ ହେ ଦଶ ସ୍କନ୍ଧ। ଗୀତେ ନରସିଂହ କହେ, ଗୀତେ ନରସିଂହ କହେ ମଣିମା, ଏ ଦୂତ କାର୍ଯ୍ୟ ହେ, କି କହିବି ମହାରାଜ।
ଓ ସର୍ବନାଶ ମାମୁଁ କାଳନେମି, ସର୍ବନାଶ।
ଭଣଜା, ବର୍ତ୍ତମାନ କଣ କରିବା ଭଣଜା? ମୋ ମୁଣ୍ଡକୁ କିଛି ବୁଦ୍ଧି ଦେଖାଯାଉନି।
ମାମୁଁ,
କିଛି ଉପାୟ ଚିନ୍ତା କର ଭଣଜା।
ଗନ୍ଧମାର୍ଦନରେ ଅଛି ବିଶଲ୍ୟକରଣୀ, କ୍ଷତସ୍ଥାନ ଦେଲେ ବଞ୍ଚିବ ଲକ୍ଷ୍ମଣ। କିଛି ଗୋଟେ ଉପାୟ ଚିନ୍ତା କର ମାମୁଁ, କିଛି ଗୋଟେ ଉପାୟ ଚିନ୍ତା କର।
ଭଣଜା, ମୋ ମୁଣ୍ଡ କିଛି ପାଇଟି କରୁନି ଭଣଜା। ମୁଁ କଣ କରିବି ଏବେ କିଛି ଜାଣିପାରୁନି। ତୁ କିଛି ଉପାୟ ଚିନ୍ତା କରେ।
ଉପାୟ ମିଳିଗଲା ମାମୁଁ, ମାମୁଁ। ସେ ଉପାୟଟା ହେଉଛ ତମେ।
ବାବା, ନାଇଁ ରେ ବାବା, ମୁଁ ପାରିବିନି। ଏ ବୃଦ୍ଧ କାଳେ ମୁଁ ପୁଣି ଯୁଦ୍ଧ କରିବି? ନାଇଁ ରେ ବାବା, କାହିଁକି ପଡ଼ିବି ସେଇ ପାତକ ପଙ୍କରେ? ମତେ ତୁ କ୍ଷମା କରେ, ମୁଁ ପାରିବିନି ଭଣଜା।
ମାମୁଁ କର ତାରଣ, ମାମୁଁ କର ତାରଣ, ଏହି ଦିନ ଲଙ୍କନାଥେ କର କାରଣ ହେ, ମାମୁଁ କର ତାରଣ। ସେ ମାନବ ଜଟା ଧାରୀ କେଉଁ ବିଦ୍ୟା ସାଧ୍ୟ କରି, ମାରୁ।
ଯେତେ ସୈନ୍ୟ ଦିଏ ଜୀବନ ହେ ମାମୁଁ କର ତାରଣ। ବିଭୀଷଣ ଶତ୍ରୁ ହେଲା, ମୃତ୍ୟୁ ଭେଦ ପାଇଲା।
ଭଣଜା।
ଯିଏ ଗଲା ନ ଫେରିଲା ଲଙ୍କା ଭୁବନ ହେ ମାମୁଁ କର ତାରଣ। ପୁତ୍ର ଶୋକେ ମୁହିଁ ଗଲି, ଏକ ଘନି ଶକ୍ତି ନେଲି। ରଣକ୍ଷେତ୍ରରେ ନାସିଲି ମୁହିଲ କଣ ହେ ମାମୁଁ କର ତାରଣ। ଦେଲେ ବିଶଲ୍ୟ କରଣୀ ଲକ୍ଷ୍ମଣ ବଞ୍ଚିବ ପୁଣି।
ଭଣଜା।
ଦେଲେ ବିଶଲ୍ୟ କରଣୀ ଲକ୍ଷ୍ମଣ ବଞ୍ଚିବ ପୁଣି। ବଞ୍ଚାଇବ ହନୁ ଗଲା ଗନ୍ଧମାଦନ ହେ ମାମୁଁ କର ତାରଣ। ପଥରେ ମାର ମାରୁତି ରଣେ ମରୁ ସାନ ଯତି।
ଭଣଜା।
ଲଙ୍କାରୁ ମୁଁ ଅଭେ ଦେବି ସତ୍ୟ ବଚନ ହେ ମାମୁଁ କର ତାରଣ।
ଭଣଜା, ଭଣଜା, ପାରିବିନି ଭଣଜା, ପାରିବିନି। ସେଇ ଜଟିଆ ରାମକୁ ବଦ୍ଧ କରିପାରିବିନି। ମତେ ତୁ କ୍ଷମା କରିଦିଏ ରେ ଭଣଜା, ମତେ ତୁ କ୍ଷମା କରିଦିଏ।
ମାମୁଁ।
ଭଣଜା।
ସେ ମାରୁତିକୁ ବିନାଶ କରିବ କି ନା?
ନାଇଁ, ନାଇଁ।
ହଁ ମାମୁଁ।
ମୁଁ ପାରିବିନି। ସେଇ ଲଙ୍କା ପୋଡ଼ା, ବାବରେ ବାବ, ଯୋଉ ଗଦାରେ ଯୋଉ ପାହାର ଦଉଛି, ଏକାଥରେ ପ୍ରାଣ ଛାଡ଼ିକି ଚାଲିଯିବ ମୋର। ମତେ କ୍ଷମା କରିଦିଏ ଭଣଜା, ମୁଁ ପାରିବିନି।
ମାମୁଁ, ଖଳ ନାମେ ତ୍ରିପୁର ବିଜୟୀ ରାବଣ ମୁଁ। ଯେଉଁ ଲଙ୍କ ନାଥର ନାମ ଶୁଣିଲେ ଅମର ମଣ୍ଡଳୀ ଭୟରେ ହୁଅଇ କମ୍ପିତ। ପଞ୍ଚ ବାହୁରେ ଅସ୍ତ୍ର ଶସ୍ତ୍ର ଧରିଲେ ଝଙ୍କାର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯାଇ ରସାତଳେ ସେହି ଲଙ୍କପତିର ବାକ୍ୟକୁ କରୁଛ ମାନ୍ୟ।
କହନା ଭଣଜା ଆଉ, ଜମା କହନା, କହନା ଭଣଜା ଆଉ।
ଜମା କହନା କହନା ଭଣଜା। ସେ ଛତଲା ହନୁଆ କଥା, ସେ ଛତଲା ହନୁଆ କଥା ତୁଣ୍ଡେ ଧରନା, କହନା ଭଣଜା। ଯେତେବେଳେ ମଧୁବନେ ଟାଣି ନେଲା ମୋ ନନ୍ଦନେ, ଟାଣି ନେଲା ମୋ ନନ୍ଦନେ, ପିଠାକେ କରିଲା ଚୁନା, ପିଠାକେ କରିଲା ଚୁନା, ଦେଖିଛି ସିନା, କହନା ଭଣଜା। ମରଣ ମୁଖକୁ ମତେ ନ ପଠାଅ କଦାଚିତେ, ନ ପଠାଅ କଦାଚିତେ। ଭୟ ଲାଗୁଛି ଭଣଜା, ଭୟ ଲାଗୁଛି ଭଣଜା, ଯୁଦ୍ଧେ ନ ପଠା, କହନା ଭଣଜା।
ତାହେଲେ ତମେ ଯିବ ନାହିଁ ମାମୁଁ କାଳନେମି?
ନାଇଁ ରେ ବାବା, ସେଇ ମର୍କଟକୁ ଦେଖିଲା ବେଳୁ ମୋ ପ୍ରାଣ ଛାଡ଼ି ଯାଉଛି ଶରୀରରୁ। ନାଇଁ ରେ ବାବା, ମତେ ତୁ କ୍ଷମା କରେ, ମୁଁ ପାରିବିନି, ମୁଁ ପାରିବିନି।
ଯିବନି ନା?
ନାଇଁ ନାଇଁ ନାଇଁ।
ଯିବନି ନା ମାମୁଁ?
ନାଇଁ ରେ ବାବା, ମୁଁ ପାରିବିନି, ମତେ କ୍ଷମା
ମୁଁ ତୁମକୁ ନ କରିବି କ୍ଷମା, ଦେବି ତୁମ୍ଭକୁ ଭୟଙ୍କର ମୃତ୍ୟୁଦଣ୍ଡ।
ରେ ବାବା, ମୁଁ ତ ମାମୁଁ ରେ ବାବା, ମୁଁ ତ ମାମୁଁ, ମତେ ମାରିକି କଣ ଲାଭ ଅଛି କହିଲୁ? ଦୟା କରିକି ମତେ କ୍ଷମା କରିଦେ ରେ, ମତେ କ୍ଷମା କରିଦିଏ ଭଣଜା।
କ୍ଷମା? ତ୍ରିପୁର ବିଜୟୀ ରାବଣ ନିକଟେ ନାହିଁ ଦୟା ମାୟା କ୍ଷମା। କୁହ ମାମୁଁ, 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 ଯିବ କି ନା, କି ନା? କୁହ ମାମୁଁ କାଳନେମି।
ନାଇଁ ନାଇଁ ରେ ବାବା, ମୁଁ ପାରିବିନି, ମତେ ତୁ କ୍ଷମା କରିଦେ, ମୁଁ ପାରିବିନି।
ମୁଁ ତୁମକୁ
ପାରିବି, ପାରିବି ଭଣଜା, ଅବଶ୍ୟ ପାରିବି। ଶଳା ଶଳା ମାଇଲେ ଦୋଷ, ନ ମାଇଲେ ଦୋଷ, ଶଳା ନ ମାଇଲେ ମଲି, ମାଇଲେ ମଲି, କ'ଣ କରିବି? ପାରିବି, ପାରିବି। ହେଲେ ଭଣଜା, କହିଥିଲୁ ଯୋଉ ଲଙ୍କାରୁ ଅଧା ଦବୁ ବୋଲି, ହେଲେ ଏଇ ବାକ୍ୟଟା ସତ୍ୟ ବଚନ ତ?
ହଁ। ସତ୍ୟ ମାମୁଁ କାଳନେମି।
ବଧ କଲେ ସେଇ ମେର୍ଛ ମର୍କଟକୁ ଦବୁ ତୋର ସେଇ ଲଙ୍କାରୁ ଅଧା?
ନିଶ୍ଚୟ ଦେବୀ ମାମୁଁ କାଳନେମି।
ତାପରେ ନିଶ୍ଚିନ୍ତରେ ରୁହ ଭଣଜା। ଦେଖ ଦେଖ, ଏ ମାମୁଁ କାଳନେମି କଣ କରୁଛି। ଅପେକ୍ଷା କର, ଅପେକ୍ଷା କର ରେ ମିଛ ମର୍କଟ, ଏଇବାର ତତେ ନାଇଟି ରକ୍ଷା। କଳେ ବଳେ କୌଶଳେ ବଦ୍ଧ କରି ଆଉ ନିଶ୍ଚୟ ହେବି ସେଇ ଲଙ୍କାରେ ରାଜା। ପାରିବି, ପାରିବି ଭଣଜା, ପାରିବି।
ମାମୁଁ।
ଭଣଜା।
ମାରୁତିର ବିନାଶ ପରେ
ହଁ ହଁ
ତୁମେ ହେବ ମୋର ପ୍ରଧାନ କୁମନ୍ତ୍ରଣା ଦାତା। ଏବେ ଆସୁଛି ମାମୁଁ କାଳନେମି।
ଭଣଜା।
ମୋ କଥାଟା ମନେ ରହେ ଯେମିତି, ନଚେତ୍ ଦେବି ତୁମ୍ଭଙ୍କୁ ଭୟଙ୍କର ମୃତ୍ୟୁଦଣ୍ଡ। କାରଣ ମୁଁ ପ୍ରବଳ ପ୍ରତାପୀ ରାବଣ।
ଶଳା କି ଭାଗ୍ୟ ବେ ମୋର! ଶଳା ସାମାନ୍ୟ ଗୋଟେ ମର୍କଟକୁ ବଧ କଲେ ମୁଁ ହେବି ଏଇ ଲଙ୍କାର ରାଜା।
ଭାଗ୍ୟ ଭାଗ୍ୟରେ ମାନିବାକୁ ପଡ଼ିବ। ନାଇଁ ହେଲେ ପ୍ରଥମେ କଳେ ବଳେ କୌଶଳେ ସେଇ ମିର୍ଛ ମର୍କଟକୁ ବଧ କରିବାକୁ ପଡ଼ିବ। ହଁ, ସେ ନିଶ୍ଚୟ ଆସିବ ସେଇ ଗନ୍ଧ ମାର୍ଗଦାନକୁ। ଯାଉଛି, ଯିବି, ଏକ ବାବାଜୀ ରୂପ ଧାରଣ କରିବି ଆଉ ନିଶ୍ଚୟ ପଠାଇଦେବି ତାକୁ ସେଇ କୁମ୍ଭୀରିଣୀ ନିକଟେ। ଆଉ ଅନେକ ଦିନ ହେଲା କୁମ୍ଭୀରିଣୀ ରହିଛି ଭୋଗିଲା। ଏଇବାର ସେଇ ମେଛ ମର୍କଟକୁ ନ କରିବ କ୍ଷମା, ନିଶ୍ଚୟ କରିବ ଭୋଜନ। ତେବେ ଯାଏ ଦେଖେ ଶୁଭ ଗୋଲା କେଉଁଆଡ଼େ।